ଏ ବୋଉ, ବୋଉ,
ଯାଉଛି ଯାଉଛି। କଣ ହେଲା, ଡାକୁ ଡାକୁ ଏମିତି ଛାନିଆ ହେଇ ପଡୁଛୁ?
ନେଲୁ ଏଇ ଭୋଗ ରଖ, ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ।
ହଉ ଦେ। ହଉ, ତୁ ଏଇଠି ଟିକେ ବସି ପଡ, ମୁଁ ଭଜାଟା ସାରିଦିଏ, ଖାଇ ଦେଇଯିବୁ।
କଣ ହେଲା, ଭଜା ସରିନି? ତୁ ଆଉ ହବୁନି ବୋଉ, ତତେ ଏତେ କରି କହିଗଲି ମୁଁ ମନ୍ଦିର ଯାଉଛି, ସେଠୁ ଫେରି କଣ ଦିଟା ଖାଇଦେଇ ଗଲେ ମୁଁ ରେଜଲ୍ଟ ଦେଖିବାକୁ ଯିବି, ଅଥଚ ତୋର ଯାଏ ଭଜା ସରିନି।
କଣ ହେଲା?
କଣ ଯେ ତତେ ଆଉ କହିବି?
ନାଇଁ ନାଇଁ, କଣ କହିବୁ କହିଲୁ? ନାଇଁ ନାଇଁ, କଣ କହିବୁ? ତୁ ଏମିତି ଉଚ୍ଛନ୍ନ ହେଇଗଲେ ମୁଁ କଣ କରିବି କହିଲୁ? ସକାଳୁ ଉଠି ବାସି ପାଇଟି ସାରି ଗାଧେଇଲେ ତ ଯାହା କରିବି, ତୁ ଏମିତି ଡାକୁ ଡାକୁ ଛାନିଆ ହେଇଗଲେ ମୁଁ କଣଟା କରିବି ଯେ?
ହଉ ଗଲୁ, ତୁ ଆଉ ଗପ ନା, ଶୀଘ୍ର ଭଜାଟା ସାରିଦେ, ମୁଁ ଖାଇଦେଇ ଯିବି।
ହଉ ହଉ, ଯାଉଛି।
ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ।
ମାନେ
ମାନେ କିଛି ନାହିଁ, ତୋ ରେଜଲ୍ଟ ମୁଁ ଆଣି ଦେଇଛି। ଏଇ ନେ।
ମତେ ଆଗ କହିଲୁ, ଏ ଟୋକାଟା ପାସ୍ କରିଛି ନା ଫେଲ କରିଛି?
କଣ କହିଲୁ ବୋଉ?
କଣ କଣ କରିଛି?
ଆମ ଆକାଶ ପୁଣି ଫେଲ କରିବ? ନାଇଁ ଲୋ ବୋଉ, ଆମ ଆକାଶ ଖାଲି ପାସ୍ କରିନି, ଫାର୍ଷ୍ଟ କ୍ଲାସ ପାଇଛି।
ଆଉ ହେ ଭଗବାନ! ଆରେ ଏ ବାଦଲ, ତୁ ସତ କହୁଛୁ?
ହଁ ଲୋ ବୋଉ, ଜାଣିଛୁ ବୋଉ, ମୁଁ ଆଜି ବହୁତ ଖୁସି। ମୁଁ ଯେତେବେଳେ ବିଏ ପାସ୍ କରିଥିଲି ସେତେବେଳେ ଏତେ ଖୁସି ନଥିଲି ଲୋ ବୋଉ, କିନ୍ତୁ ଆଜି ତାଠାରୁ ଅଧିକ ଖୁସି, ବହୁତ ଖୁସି ମୁଁ। ମୋ ଆକାଶଟା ଆଜି ବହୁତ ବଡ ହେଇଯାଇଛି, ବହୁତ ବଡ।
ଭୁଲ କହିଲ ଭାଇ, ମାଟି ତଳେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ ନୁହଁ ଭାଇ, ବଡ ହଉଛି ମାଟି ତଳେ ନିଜର ପରିଚୟ ଲୁଚେଇ ଲୁଚି ରହିଥିବା ସେ ଚେରଟା, ଯିଏ ଭିଡି ଧରିଛି ଗଛକୁ, କହି ପିଇ ବଡ କରିଛି ଗଛକୁ।
ଆକାଶ, ଆରେ ପାଗଳା, ଚୁପ୍ କର କହୁଛି। ତୋର ବଡ ଭାଇଟାକୁ ତୁ କନ୍ଦେଇବୁ ନା କଣ?
ହରି, ସେ ଯାହା କହୁଛି ଠିକ କହୁଛି ରେ ବାଦଲ।
ବୋଉ ତୁ ବି
ସ୍ୱାମୀ ହଜିଯିବା ପରେ ମୁଁ ଯେତେବେଳେ ଅଭାବ ଅନାଟନରେ ପଡି ଯନ୍ତ୍ରଣା ଭୋଗୁଥିଲି, ଠିକ ସେତିକି ବେଳେ ଭଗବାନଙ୍କ ଦୂତ ସାଜି ତୁ ମୋ ପାଖରେ ପହଞ୍ଚିଲୁ। ମାଗି ମୁଗି ଆମମାନଙ୍କ ମୁହଁରେ ଆହାର ଦେଲୁ। ଆକାଶ ଆହ୍ୱାନକୁ ତୁ ମଣିଷ କଲୁ, ମଣିଷ କଲୁ।
ଛି ବୋଉ, ଛି। ଏ ବୋଉ, ଏ ତୋ ଆଖିରେ ଲୁହ ଜମା ଭଲ ଦଉନ ବୋଉ। ତୋର କାନ୍ଦିବାର ଦିନ ଗଲା, ଏବେ ତୋର ହସିବାର ଦିନ। ଏ ଆକାଶ, ହସ ବୋଉ।
ଆରେ ମୁଁ ଡାକୁଛି, ମତେ ଉତ୍ତର ନ ଦେଇ ଏମିତି ଭୂତ ଭଳିଆ କଣ ଠିଆ ହେଇଛ? ପଥର ପାଲଟି ଗଲ ନା କଣ?
ତୁ
ଇଏ ମୋ ସ୍ତ୍ରୀ ଜ୍ୟୋତି। କୋର୍ଟରେ ଆମ ଦୁଇ ଜଣଙ୍କର ବାହାଘରଟା ସରିଯାଇଛି। ଜ୍ୟୋତି, ଇଏ ମୋ ବୋଉ।
ନମସ୍କାର।
କିଛି ମାଇଣ୍ଡ କଲ କି?
ଭାଇ, ଏ ବାହାଘର?
ଆଶ୍ଚର୍ଯ୍ୟ ଲୋକ ଦେଖୁଛି। ଆରେ, ସତେ ଯେମିତି ଆକାଶରୁ ଖସି ପଡିଲି। ଆଭାନ, ଏଠି ସବୁ କିଏ ବସିଛନ୍ତି? ଆରେ ବାବା, ତମେ କଣ ଆମ ବାହାଘର ବିଷୟରେ ଏମାନଙ୍କୁ କିଛି କହିଦଅ ନା ନାଇଁ? ଆରେ, ଏମାନେ ତ ଖୁସି ହେବା ଦରକାର। କି ବୋକା ଏମାନେ! ମତେ ମ୍ୟାରେଜ କରିସାରିବା ପରେ ନିଗମ ଆଣ୍ଡ ନିଗମ କମ୍ପାନୀର ସିନିୟର ମ୍ୟାନେଜର ତମେ, ହଜାର ହଜାର ଟଙ୍କାର ଦରମା, ଅଥଚ ଏମାନେ।
ଆହ୍ୱାନ, ତୁ ଶେଷରେ ବାହା ହେଇ ପଡିଲୁ।
ହଁ, ତା ମାନେ ତୁ କଣ ମୋ ବାହାଘରେ ଖୁସି ନୁହଁ?
କେମିତି ଖୁସି ହେବି ରେ ମୁଁ? ଆରେ ମା, ମୁଁ ପୁଅ ହେଇ ମନ ଇଚ୍ଛା ବାହା ହେଇ ପଡିଲୁ, ଅଥଚ ଏ ମାଟାକୁ ଥରୁଟେ ପଚାରି ପାରିଲୁନି।
କାହିଁକି ପଚାରିଥାନ୍ତି ଆଉ କଣ ପାଇଁ ପଚାରିଥାନ୍ତି? ଏଇ ବାହାଘରଟା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ସମସ୍ୟା। କାହାକୁ ବାହା ହେବି ଆଉ କୋଉଠି ବାହା ହେବି ସେ ବିଷୟରେ ତୋ ଅପେକ୍ଷା ମୁଁ ଯଥେଷ୍ଟ ଭଲ ନିଷ୍ପତ୍ତି ନେଇପାରିବି। ଆଉ ସବୁ କଥା ଗୁଡାକ ସମସ୍ତଙ୍କୁ ପଚାରି କରିବା ନିହାତି ଦରକାର।
ହଁ, ନିହାତି ଦରକାର। ଏ ତମ ମା ତମକୁ ଜନ୍ମ ଦେଇଛି, ଖୋଇ ପିଇ ବଡ କରିଛି। ତମ ବାହାଘରେ କେବଳ ତା ଅନୁମତି ନୁହେଁ, ତା ଆଶୀର୍ବାଦ ବି ଦରକାର।
ଶୁଣ, ସେ ଅଲ୍ ଫର୍ମାଲିଟିକୁ ଆମେ ଜମା ବିଶ୍ୱାସ କରୁ। ଆରେ କୂପ ମଣ୍ଡୁକ ଯାଇ କୋଉଠି, ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ଏ ପୁଣି ଆମକୁ ଆଶୀର୍ବାଦ କରିବା ଆଶୀର୍ବାଦ।
ଏ ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର,
ତା ନହେଲେ କଣ କରିବୁ?
ଚିନ୍ତା ବି କରିପାରିବନି।
ଆହ୍ୱାନ ହେଉଛି ତ ବଡ ଭାଇ, ତାକୁ ଏମିତି କହିବାଟା କଣ ଠିକ? ଆରେ ଆହ୍ୱାନ, ବୋଉ ମା ସିନା ଏ ଘର ପାଇଁ ନୂଆ, ଏ ଘର ଚାଲିଚଳନ ନିୟମ ବିଷୟରେ କିଛି ଜାଣିନାହାନ୍ତି। ହେଲେ ତୁ ପରା ଏ ଘରର ପୁଅ, ଏ ଘରେ ତୁ ଛୋଟରୁ ବଡ ହେଇଛୁ, ତୁ କଣ ଏତେ ଶୀଘ୍ର ଏ ଘର ଚାଲିଚଳନ ନିୟମ ସବୁ ଭୁଲିଗଲୁ? ଆରେ ତୁ ବାହା ହେଇଗଲୁ, ଆମର କାହାର ଦୁଃଖ ନାହିଁ। ଥରୁଟିଏ ତୁ ବୋଉକୁ ପଚାରିଥିଲେ ସିଏ କଣ ଆଜି ଏମିତି ଅଭିମାନ କରିଥାନ୍ତା କହିଲୁ? ତା ମନଟା କଣ ଆଜି ଛୋଟ ହେଇଯାଇଥାନ୍ତା କହ?
Shut up! ତୁ କିଏ ମତେ ଉପଦେଶ ଦବାକୁ? ଯେତିକିରେ ରହିବା ଲୋକ ସେତିକିରେ ରହ।
ତୁ କାହାକୁ କଣ କହୁଛୁ ଜାଣି ପାରୁଛୁ ତ?
ହଁ, ଠିକ ଜାଣିପାରୁଛି।
ଆଚ୍ଛା, ଇଏ ତାହେଲେ ତମ ଜାତି ଗୋତ୍ର ନଥିବା କୁଳହୀନ ଭାଇ ନା?
ଏ ମ୍ୟାଡାମ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦଉଛି। ଆଉ ଥରେ ଯଦି ମୋ ବାଦଲ ଭାଇଙ୍କ ବିଷୟରେ କିଛି କୁହ, ତାହେଲେ ତମର ସେ କଥା କୁହ ଚିପାଟାକୁ ଓପାଡ଼ି ଆଣିବି।
ଏ ଆକାଶ, ମା ପେଟର ଭାଇ ହୋଇ ତ ନିଜ ଭାଉଜକୁ ଅସମ୍ମାନିତ କରୁଛ। ଗୋଟେ ପର ତା ପାଇଁ ଆପଣାର ହେଇଗଲା, ଆଉ ଆପଣା ତା ପର ହେଇଗଲା।
ସାବାସ ବାବୁ ସାବାସ, ନିଜ ପର ଭିତରେ ଭଲ ଫରକ ପାରିଲ। ବାଦଲ ଭାଇଙ୍କୁ ଯଦି ପର ଭାବିବି, ତାହେଲେ ନିଜର ଭାବିବି କାହାକୁ? ତମକୁ? ଯେ ନିଜ ଜନ୍ମ କଲା ମାକୁ ଅସମ୍ମାନିତ କରିପାରେ, ଯୁଗ ଯୁଗ ରହି ଆସିଥିବା ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗି ଦେଇପାରେ, ଟଙ୍କାର ଲୋଭରେ ଅନ୍ଧ ହେଇ ଗୋଟେ ବଡ ଲୋକର ଝିଅ ହେବା ପାଇଁ ବାଦଲ ଭାଇଙ୍କୁ ପର ବୋଲି କହିପାରେ।
ଏ ଶାନ୍ତ ଯାଇ କଥାବାର୍ତ୍ତା କର।
ତା ନହେଲେ
ରୁହ ଏ ମିଷ୍ଟର, ମତେ ଖାଲି ହିସାବ କରି କୁହ, ମୋ ସ୍ୱାମୀକି ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତମର ଏ ଦେବତା ଜଣକ ଭାଇ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ହାଉ ମଚ୍?
ଟଙ୍କାର ହିସାବଟା ତମ ଭଳି ନୀଚ ମାନେ ହାଇ ସୋସାଇଟି ଝିଅମାନେ କରିପାରନ୍ତି, ହେଲେ ଆମେ ନୁହଁ।
ଆରେ ବାପ ରେ ବାପ, କି ବିଚିତ୍ର ଲୋକ ଏମାନେ। ଆରେ ଘରକୁ ଆସିଥିବା ଲକ୍ଷ୍ମୀକୁ ଅନାଦର କରିବାଟା ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି।
ଟଙ୍କାଟା ତମ ପାଇଁ ବଡ, ଆମକୁ ନୁହଁ।
ଏ ମିଷ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା। ତମେ ଭୁଲି ଯାଉଛ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ରଞ୍ଜିତ ପଟ୍ଟନାୟକର ଝିଅ ଛବି ପଟ୍ଟନାୟକ ସହିତ କଥାବାର୍ତ୍ତା କରୁଛ।
କଣ କହିଲୁ? କଣ କହିଲୁ ତୁ? ତୁ ରଞ୍ଜିତ ପଟ୍ଟନାୟକର ଝିଅ?
କିଛି ମାଇଣ୍ଡ କଲ କି? କଣ ଡରିଗଲ ନା ବିଶ୍ୱାସ ହଉନି? ଆହ୍ୱାନ, ମତେ ନା ବହୁତ ଟାଇମ ଲାଗିଲା। ଆରେ ବାବା, ଆସ ନା, ରେଷ୍ଟ କରିବା, ଆସ।
ଆବଲ, ତୁ ଶେଷରେ ରଞ୍ଜିତ ପଟ୍ଟନାୟକର ଝିଅକୁ ବାହା ହେଇ ପଡ଼ିଲୁ।
ହଁ, କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ବାହନ ବାହ, ଭଲ କଲୁ ରେ ତୁ, ବହୁତ ଭଲ କଲୁ। ଆରେ ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ବାପା ଅତି ଶ୍ରଦ୍ଧାରେ ତୋ ନାଁ ରଖିଥିଲେ ଆହ୍ୱାନ। କାହିଁକି ଜାଣିଛ? କାହିଁକି ନା ଏ ଦେଶ, ଏ ଜାତି, ଏ ଦୁନିଆକୁ ତୁ ଗୋଟେ ବିରଳ ଆହ୍ୱାନ ଦବୁ। ଭଲ ଆହ୍ୱାନ ଦେଲୁ ରେ ତୁ, ଭଲ ଆହ୍ୱାନ ଦେଲୁ। ଆରେ ଗର୍ବରେ ମୋ ଛାତିଟା ଫାଟି ପଡୁଛି ରେ, ଫାଟି ପଡୁଛି ମୋ
ଫାଟି ପଡିବା କଥା ତ, କାହିଁକି ନା ସ୍ତ୍ରୀ ହୋଇ ସ୍ୱାମୀ ମରିବାର 20 ବର୍ଷ ପରେ ବି ତୁ ଶଙ୍ଖା ସିନ୍ଦୁର ପିନ୍ଧି ତୁ ବି ଦୁନିଆକୁ ଏକ ବିରଳ ଆହ୍ୱାନ ଦେଉଛୁ।
ଆହ୍ୱାନ।
ଏତେ ବଡ କଥା ତୁ ବୋଉକୁ କହିଦେଲୁ?
ଭୁଲ ମାଗ କହୁଛି, ଯା ଭୁଲ ମାଗ କହୁଛି।
ଶୁଣ, ଯେତେ ଶୀଘ୍ର ପାରୁଛୁ ତୋର ସେ ବେଡରୁମଟା ଖାଲି କରିଦେ, ସେଠି
ଠିକ ଅଛି, ଠିକ ଅଛି ଆୱାନ, ତୁ ଚିନ୍ତା କରନା, ସାନ ବୋଉ ସେଇ ଘରେ ହିଁ ରହିବେ। ହେଲେ ଆୱାନ, ତୁ କାହିଁ ଏମିତି ବୁଦ୍ଧି ଧରୁଛୁ କହିଲୁ? କଣ ପାଇଁ ଜାଣିଶୁଣି ବୋଉ ମନରେ ବାରମ୍ବାର ଆଘାତ ଦେଇ ଚାଲିଛୁ? କଣ ହେଇଛି ତୋର? କାହିଁକି ଏମିତି ହଉଛୁ?
ତୋର ସେ ଆଜେ ବାଜେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଭାଇ, ଭିତରକୁ ଯିବା ପୂର୍ବରୁ ମୋ କଥା ଥରେ ଶୁଣିଯାଅ। ଏ ଦୁନିଆରେ ଦୁଇ ପ୍ରକାର କୁତ୍ତା ଅଛନ୍ତି। ଗୋଟାଏ କୁତ୍ତା ଭଉଣୀ ଘରେ ଭାଇ, ଆଉ ଗୋଟେ କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ। ସାବଧାନ, ଆଉ ଥରେ ଯେମିତି ଏବେ କେବେ ଦୁଃସାହସ ନ କର, ତାହା ନହେଲେ ତମର ଉଠିଥିବା ହାତଟାକୁ ମୋଡ଼ି ମୁକାଟି କରିଦେବି।
ଆକାଶ ଛାଡ଼ କହୁଛି।